ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ହେଉଛି ପବିତ୍ର ଦଶହରା। ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏହି ନବଦିନାତ୍ମକ ଯେଉଁ ମାଙ୍କ କାର୍ଯ୍ୟକ୍ରମ ଚାଲିଥିଲା, ଏହାରି ଭିତରେ ଆଜି ମା ସୁରେଶ୍ୱରୀ ରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଆଜି ଭଳି ପବିତ୍ର ଦିନରେ ମା ସୁରେଶ୍ୱରୀଙ୍କ ପାଖରେ 16,008ଟି ପଦ୍ମଫୁଲରେ ପଦ୍ମାଭିଷେକ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ କିଭଳି ରହିଛି ଏହି ପଦ୍ମାଭିଷେକ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଆମେ ଯେଉଁ ମାନେ ଆୟୋଜକମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏନ୍ତା ଗୋଟେ କାର୍ଯ୍ୟକ୍ରମରେ ପରିକଳ୍ପନା କେମିତି କଲେ ଏବଂ କାହିଁଥି ଲାଗି ଏନ୍ତା ପରିକଳ୍ପନା?
ପରିକଳ୍ପନା ଏଇଟା ହଠାତ୍ ହେଲା ଯେ ରାମଚନ୍ଦ୍ର ଯେହେତୁ ବିଜୟା ଦଶମୀ ଦିନ ମାଆଙ୍କୁ ଅର୍ପଣ କରିଥିଲେ, ଅଯୋଧ୍ୟାରୁ ଯେତେବେଳେ ଫିରିଲେ, ଅଯୋଧ୍ୟାକେ ଯେତେବେଳେ ଫିରିଲେ, ଏବଂ ଆମେ ବି ସେନ୍ତା ଆଜି ଗୋଟେ ଆୟୋଜନ କରୁଛୁ। ଯେହେତୁ ଏଇଟା ସୁବର୍ଣ୍ଣପୁର ମନ୍ଦିର ମାଳିନୀ ଏବଂ ଗୋଟେ ପୁଣ୍ୟକ୍ଷେତ୍ର, ତୀର୍ଥକ୍ଷେତ୍ର, ଇନୁ ରାମ ମନ୍ଦିର ଆଜି ବାହାରିଛୁ। ମା ସୁରେଶ୍ୱରୀ ହେଉଛ ଲକ୍ଷ୍ମୀ, ସରସ୍ୱତୀ ଏବଂ କାଳୀ। ତାହାଙ୍କୁ ପଦ୍ମାଭିଷେକ କଲେ ନିଶ୍ଚିତ ଭାବରେ ସେ କୃପା କରିବେ, ଜଗତର ମଙ୍ଗଳ ହେବା।
କେତେ ପଦ୍ମଫୁଲର?
ଆମେ 16,008 ପଦ୍ମଫୁଲ କରୁଛୁ, କିନ୍ତୁ ସେଥିରୁ ବେଶୀ ବି ହେଇପାରେ ଆର୍ କମ୍ ବି ହେଇପାରେ।
କେତେ ସୌଭାଗ୍ୟ ମଣୁଛନ୍ ଆଜି ଏନ୍ତା ଗୋଟେ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ ଆପଣ? ଯେତେବେଳେ ଧରିକି ଯାଉଛନ୍ ମାଙ୍କୁ ଆଜି ସଜ୍ଜିତ କରାଯିବା, ଆଜି ଲେଖାନ୍ ଗୋଟେ ପବିତ୍ର ଦିନରେ କେତେ ଖୁସି ଲାଗୁଛେ ନିଜକୁ?
ବହୁତ ଖୁସି ଲାଗୁଛେ। ମାଙ୍କୁ ଆମେ ଦର୍ଶନ କରି ନାଇଁ ପାରୁ ବୋଲି ଭାବୁଥିଲୁ, ହେଲେ ମାଙ୍କର କୃପା ହେଲା ଯେ ଆମେ ସମସ୍ତେ ଆଜି ଦର୍ଶନ କରିପାରିଛୁ ଆଉ ତାଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ଆସିପାରିଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସମସ୍ତଙ୍କର ମନରେ ଉତ୍ସାହ ରହିଛେ। ଆଜି ଭଳିଆ ଗୋଟେ ଦିନରେ ମାଙ୍କ କେମିତି ସେମାନେ ଇ ତାଙ୍କର ପଦ୍ମଫୁଲ ଅର୍ପଣ କରିବେ, ତାଙ୍କର ମନରେ ଯେନ୍ ଶ୍ରଦ୍ଧା ରହିଛେ, ଭକ୍ତି ରହିଛେ ମାଙ୍କର ପ୍ରତି, ସେମାନେ ଯାଇଛନ୍। ନିଶ୍ଚିତ ଭାବରେ ଆଉ ଜଣେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେମା। କାଣା କହିବେ, ଏନ୍ତା ଗୋଟେ ସୁଯୋଗ ପାଇଛନ୍ ଆଜି, ପଦ୍ମଫୁଲ ମାଙ୍କର ଲାଗି କରିବେ?
ଆଜି ତ ବହୁତ ବଡ଼ ଖୁସିର ଦିନ ଆଏ ଆଉ ବହୁତ ଖୁସି ଲାଗୁଛେ। ମାଙ୍କ ରାଜରାଜେଶ୍ୱରୀ ବେଶ ସହିତ ପଦ୍ମାଭିଷେକ ହେବା, ଏଇଟା ବହୁତ ଖୁସିର ଦିନ। ଆମେ ମାନେ ବହୁତ ପ୍ରାଉଡ ଫିଲ୍ କରୁଛୁ ଯେ ସୋନପୁର ମାଟିରେ ଆସିକିରି ଗୋଟେ ମା ସୁରେଶ୍ୱରୀଙ୍କର ମନ୍ଦିରରେ ଅଷ୍ଟଚଣ୍ଡୀଙ୍କର ପୀଠରେ ଆଜି ପଦ୍ମାଭିଷେକ କରବାର ସୁଯୋଗ ପାଇଛୁ। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ ସୋନପୁର ହେଉଛି ଅଷ୍ଟଚଣ୍ଡୀର ସହର। ଏଇ ଯେନ୍ ପାର୍ବଣ ସମୟରେ ଅଷ୍ଟଚଣ୍ଡୀ ପୀଠରେ ମାଙ୍କର ପୂଜା ହେଉଛି ଏବଂ ଆଜି ଲେଖାନ୍ ଯେନ୍ ପବିତ୍ର ଦିନରେ ପଦ୍ମାଭିଷେକର ଗୋଟେ ପରିକଳ୍ପନା କରାଯାଇଛି। ଆପଣ ଦେଖୁଥିବେ ସବୁ ମା ମାନଙ୍କର ହାତରେ ଡାଲା ରହିଛେ, ଡାଲାରେ ପଦ୍ମଫୁଲ ରହିଛେ ଏବଂ ପଦ୍ମଫୁଲ ଧରିକିରି ସେମାନେ ଯାଉଛନ୍। ମନରେ ଭକ୍ତି ରହିଛେ, ଶ୍ରଦ୍ଧା ରହିଛେ ମାଙ୍କର ପ୍ରତି, ମାଙ୍କର ପ୍ରତି ଯେନ୍ ବିଶ୍ୱାସ ରହିଛେ, ଏଇ ସମୟରେ ମାଙ୍କର ଦର୍ଶନ କଲେ କୋଟି ପୁଣ୍ୟ ମିଳୁଛି। ଏଇ ନବଦିନାତ୍ମକ ଯେନ୍ ଯାତ୍ରା ଚାଲିଥିଲା, ପ୍ରତ୍ୟେକ ଦିନ ମା ସୁରେଶ୍ୱରୀ ବିଭିନ୍ନ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଥିଲେ। ଆର୍ ଆଜି ଲେଖେନ୍ ପବିତ୍ର ରାଜରାଜେଶ୍ୱରୀ ବେଶରେ ଯେତେବେଳେ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍, ସେ ସମୟରେ ପଦ୍ମାଭିଷେକ, କାଣା କହିବେ ଆପଣ? ଡାଲାରେ ପଦ୍ମଫୁଲ ଧରିକି ଯାଉଛନ୍, ମାଙ୍କୁ ଇଏ କରିବେ, କେତେ ଖୁସି?
ବହୁତ ଖୁସି ଲାଗୁଛେ। ଯାହା ହଉ ମାଙ୍କର କୃପାରୁ ଆଜି ଏ ସୁଯୋଗ ମିଳିଛେ, ସେଥିଲାଗି ବହୁତ ଖୁସି ଲାଗୁଛେ।
ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ଉତ୍ସାହ ଅଛି ଏବଂ ମାଙ୍କ ପ୍ରତି ଯେନ୍ ଭକ୍ତି ଭାବନା ରହିছে, ଆଜି ଡାଲାରେ ଧରିକରି ଯାଉଛନ୍, ମାଙ୍କ ଅର୍ପଣ କରିବେ, 16,008 ପଦ୍ମଫୁଲ ଅର୍ପଣ କରିବେ। କେବଳ ମହିଳା ନୁହେଁ, ଆପଣ ଦେଖୁଥିବେ ଅନ୍ୟ ଶ୍ରଦ୍ଧା ପୁରୁଷ ଶ୍ରଦ୍ଧାଳୁ ମାନେ ରହିଛନ୍, ତାଙ୍କର ବି ପ୍ରତିକ୍ରିୟା ନେମା। କାଣା କହିବେ?
ଆମେ ଆଜି ବହୁତ ଖୁସ ଅଛୁ। ବର୍ତ୍ତମାନ ଆମର କିଛି ସମୟ ପରେ ଆମର ପଦ୍ମାଭିଷେକ ହେବା ମା ସୁରେଶ୍ୱରୀଙ୍କର ଠାରେ, ଆର୍ ଆମେ ସମସ୍ତେ ଖୁସ ଅଛୁ, ସମସ୍ତେ ସୋନପୁରବାସୀ ଖୁସ ଅଛୁ। ଜୟ ମା ସୁରେଶ୍ୱରୀ କି ଜୟ।
ନିଶ୍ଚିତ ଭାବରେ ଆପଣ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ମା ସୁରେଶ୍ୱରୀଙ୍କର ପ୍ରତି ଯେଉଁ ଭକ୍ତି ଭାବନା ରହିଛି, ବିଶ୍ୱାସ ରହିଛି, ସେ ବିଶ୍ୱାସ ସ୍ୱରୂପର ଆଜି ଯେଉଁ ପବିତ୍ର ରାଜରାଜେଶ୍ୱରୀ ବେଶ ମାଙ୍କର ରହିଛି, ଯେଉଁ ନବଦିନାତ୍ମକ ଯାତ୍ରା ରହିଥିଲା, ମାଙ୍କର ପୂଜାବିଧି ରହିଥିଲା, ମା ଇଷ୍ଟଦେବୀ ସୁରେଶ୍ୱରୀ ବିଭିନ୍ନ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଥିଲେ ଏବଂ ଆଜି ଯେତେବେଳେ ମାଙ୍କର ଦଶହରା ଦିନରେ ମାଙ୍କର ଏଇ ରାଜରାଜେଶ୍ୱରୀ ବେଶ ହେଉଛି, ଆଜି ଭଳି ଦିନରେ ମାଙ୍କୁ ଏଇ ଯେଉଁ ପଦ୍ମାଭିଷେକ କରିବାର ଏକ ପରିକଳ୍ପନା କରାଯାଇଥିଲା, ତାହା ହେବାକୁ ଯାଉଛି। ଏବଂ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ହାତରେ ଫୁଲ ଚାଙ୍ଗୁଡ଼ି, ପଦ୍ମଫୁଲ ଚାଙ୍ଗୁଡ଼ି ଧରିକି ଯାଉଛନ୍ତି, ମାଙ୍କୁ ଲାଗି ହେବ। 16,008 ଗୋଟି ଫୁଲ ମାଙ୍କୁ ସଜ୍ଜିତ କରାଯିବ ଏବଂ ଏହାଦ୍ୱାରା ଯେଉଁ ବିଶ୍ୱାସ ରହିଛି ଯେ ମାଙ୍କର କୃପା ଦୃଷ୍ଟି ରହିବ, କୃପା ଲାଭ କରିବେ ଶ୍ରଦ୍ଧାଳୁମାନେ। ଏବଂ ବିଶେଷ କରି ଏଇ ଯେଉଁ ମା ସୁରେଶ୍ୱରୀଙ୍କର ପ୍ରଚାର ପ୍ରସାର ସାଙ୍ଗକୁ ଯେଉଁ ଜଗତ ଭଗତର ମଙ୍ଗଳ ହେବାର ବିଶ୍ୱାସ ନେଇ ଆଜି ଏଭଳିଆ ଏକ ପଦ୍ମାଭିଷେକ କରାଯାଉଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।